ଆସନ୍ତା ମେ 16 ତାରିଖ ଶନିବାର ଦିନ ପାଳନ ହେବ ସାବିତ୍ରୀ ଅମାବାସ୍ୟା। ତେବେ ଆପଣମାନେ ଜାଣନ୍ତି କି କାହିଁକି ଓ କେଉଁ କାଳରୁ ପାଳନ ହୋଇଆସୁଅଛି ସାବିତ୍ରୀ ବ୍ରତ? ମୃତ୍ୟୁର ଦେବତା ଯମ ପାଖରୁ ନିଜ ସ୍ୱାମୀ ସତ୍ୟବାନଙ୍କୁ ସାବିତ୍ରୀ ଫେରାଇ ଆଣିଥିଲେ। ନିଜର କଠୋର ତପସ୍ୟା, ଉପସ୍ଥିତ ବୁଦ୍ଧି ଏବଂ ସ୍ୱାମୀଙ୍କ ପ୍ରତି ଭଲ ପାଇବା ଦେଖି ଯମରାଜା ଅତି ପ୍ରସନ୍ନ ହୋଇ ସତ୍ୟବାନଙ୍କୁ ଫେରାଇ ଦେଇ ସୁଖରେ ଘର ସଂସାର କରିବା ପାଇଁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥିଲେ। ସେହିଦିନଠାରୁ ଏହି ସାବିତ୍ରୀ ବ୍ରତ ପାଳନ ହୋଇ ଆସୁଅଛି। ତେବେ ସ୍ୱାମୀଙ୍କ ଦୀର୍ଘାୟୁ କାମନା ଓ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ହିନ୍ଦୁ ସମାଜ। ଏନେଇ ପୂଜା ପୂର୍ବରୁ ବିଭିନ୍ନ ଲୁଗା ଦୋକାନ ଏବଂ ପୂଜା ସାମଗ୍ରୀ ଦୋକାନମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। କେତେକ ଅଞ୍ଚଳରେ ଦେଖାଯାଏ ଯେ ଏହି ସମସ୍ତ ପୂଜା ସାମଗ୍ରୀ ବାପଘରୁ ଝିଅ ଘରକୁ ଭାର ଆକାରରେ ଆସିଥିବା ନିୟମ ରହିଥିବା ବେଳେ କେତେକ ସ୍ଥାନରେ ଦେଖାଯାଏ ଯେ ସ୍ୱାମୀଙ୍କର ଉଜ୍ଜଳମୟ ଭବିଷ୍ୟତ ନିମନ୍ତେ ବଜାରରେ ଥିବା ଲୁଗା ଦୋକାନ ଓ ପୂଜା ସାମଗ୍ରୀ ଦୋକାନକୁ ଯାଇ ମନ ପସନ୍ଦର ପୂଜା ସାମଗ୍ରୀ କିଣାଯାଇ ପୂଜା କରାଯାଏ। ତେବେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଏହି ପୂଜା ଦିନ କୌଣସି ଅନୁଷ୍ଠାନକୁ ନଯାଇ, ହାଟ ବଜାର ନଯାଇ ଏକାଗ୍ର ଚିତ୍ତରେ ପତି ଭକ୍ତିରେ ଲୀନ ହୋଇ ଭଗବାନ ଶଙ୍କରଙ୍କୁ ସ୍ମରଣ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡିଆଭିଡିଓ
ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।